Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। ଋଣ ଛାଡ ପାଇଁ ନିବେଦନ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଗରଜଙ୍ଗା ପଞ୍ଚାୟତର ଶତାଧିକ ମହିଳାମାନେ ବିଭିନ୍ନ ଅର୍ଥଲଗାଣକାରୀ ସଂସ୍ଥାରୁ ଋଣ ଆଣି ବିଭିନ୍ନ ବ୍ୟବସାୟରେ ଲଗାଇଥିଲେ। ମାତ୍ର ଲକଡାଉନ ଯୋଗୁଁ ସେମାନେ କରୁଥିବା ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହିପରିକି ଦୁଇ ଓଳି ଦୁଇମୁଠା ଖାଇବାକୁ ମଧ୍ୟ ସକ୍ଷମ ହେଇପାରୁନଥିବା ମହିଳାମାନେ କହିଛନ୍ତି। ମାତ୍ର ଅର୍ଥଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ସେମାନଙ୍କ ମାସିକ କିସ୍ତି ନେବା ପାଇଁ ମହିଳାମାନଙ୍କ ନିକଟରେ ଜୁଲମ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଏ ପରିସ୍ଥିତିରେ କିସ୍ତି କୋଉଠୁ କିଏ ଆଣିବେ? ହଁ, ଆପଣ ତ କାଲି ରାତିରୁ କହୁଛନ୍ତି, କାଲି ରାତିରୁ କହୁଛନ୍ତି।
ଏଥିପ୍ରତି ସରକାର ଦୃଷ୍ଟି ଦେବା ସହ ଋଣ ଛାଡ କରିବା ପାଇଁ ବ୍ୟବସ୍ଥା କରିବାକୁ ମହିଳାମାନେ ଅନୁରୋଧ କରିଛନ୍ତି।
ଅନିତା ଲେଙ୍କା।
କହିବେ କୋଉ ଫାଇନାନ୍ସରୁ ଆଣିଥିଲେ?
ଆମେ NOCPL ଆଣିଥିଲୁ। ସେମାନେ ଆମେ ଆଣିକି ବେପାରରେ ଲଗେଇଥିଲୁ। ଲକଡାଉନ ହେଲା, ଗାଡ଼ି ଘୋଡ଼ା ଚାଲିପାରିଲାନି। RTO ଅଫିସରେ ପଇସା ଦେଲୁ, ପଇସା ବି ପଡ଼ି ରହିଲା। କୋଭିଡ଼ ଡ୍ୟୁଟିରେ ସମସ୍ତେ ପଡ଼ିଲେ, ଆଉ RTO ଅଫିସରେ ଫେରିକି ଆସୁ ବାରମ୍ବାର, ପଇସା ସେଠି ପଡ଼ି ରହିଲା। ଏମାନେ କିନ୍ତୁ ଜୁଲମ କରୁଛନ୍ତି, ତମେ ଆମକୁ କିସ୍ତି ଦିଅ। କିସ୍ତି ଆମେ କେଉଁଠୁ ଆଣିକି ଦେବୁ? ଆମେ ତ ଖାଇବାକୁ ପାଉନୁ, ଗାଡ଼ି ଘୋଡ଼ା ବି ଚାଲୁନି, ଆମେ କେଉଁଠୁ କିସ୍ତି ଆଣିକି ଦେବୁ? ଆମ ପାଇଁ କିଛି ସରକାର ସାହାଯ୍ୟ କରନ୍ତୁ।
ନା, ଟୁନି ମଲ୍ଲିକ। ଫ୍ୟୁଜନ୍ ଆଣିଥିଲୁ ସେ ଦୋକାନ ପାଇଁ ପଇସା ଯେଉଁ ଆଣିଥିଲୁ ଲୋନ୍, ସେ ଲୋନ୍ ଦୋକାନ ବଜାର ତ ଚାଲୁନି, ସବୁ ତ ବନ୍ଦ ବାନ୍ଦ। ଆଉ ଆମେ କେଉଁଠୁ, ଆମେ ତ ନିଜେ ଖାଇବାକୁ ପାଉନୁ ଏବେକା ନା, ଆମେ ପଇସା ଆଉ କେଉଁଠୁ ଆଣିକି ଦେବୁ? ମାଗୁଛନ୍ତି। ଆମେ ଚାହୁଁଛୁ କ'ଣ, ସେ ଆମେ ଚାହୁଁଛୁ ଲୋନ୍ ଛାଡ଼ ହେଇଯାଉ।
ଜ୍ୟୋତ୍ସ୍ନାମୟୀ ଲେଙ୍କା, ଘର କୁଆଁରପାଳ। ଆମେ ଫ୍ୟୁଜନ୍ ଫାଇନାନ୍ସରୁ ଆଣିଥିଲୁ ଲୋନ୍। ସେଇଠୁ ମଳୟ କୁମାର ପଣ୍ଡା ଆମକୁ ଜୁଲମ କରୁଛନ୍ତି ଯେ କିସ୍ତି ଦେବା ପାଇଁ। ଆଜି ଆମେ ତ ସରକାର ତ ସବୁ ବନ୍ଦ କରିଦେଲେ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଗାଡ଼ି ଘୋଡ଼ା ଚାଲିପାରୁନି, ତ ଆମେ ଆଣିକି ଏଇନା କେଉଁଠୁ ଆଣିକି ଦେବୁ? ଆମେ ତ ନିଜେ ଖାଇବାକୁ ଦୁଇମୁଠା ପାଉନୁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମକୁ କିଛି ଦିନ ସମୟ ଦିଅନ୍ତୁ ସରକାର, ନହେଲେ କିଛି ସାହାଯ୍ୟ ଆମକୁ କରନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ଷଢ଼ଙ୍ଗୀ। ଆମେ ଯେଉଁ ଲୋନ୍ ଆଣିଥିଲୁ ଯେଉଁ ବେପାର ପଟା କରିବା ପାଇଁ, 3 ମାସ ହେଲା ତ ଦୋକାନ ବନ୍ଦ, ଗାଡ଼ି ବନ୍ଦ, ଆଉ ଆମକୁ ଏଇଖା ଜୁଲମ କରୁଛନ୍ତି ପଇସା ଦିଅ। ଆମେ କେଉଁଠୁ ଆଣିକି ଦେବୁ ବେପାର ପଟା ବନ୍ଦରେ?
କ'ଣ ଚାହୁଁଛ?
ଆମକୁ କିଛି ସରକାର ସାହାଯ୍ୟ କରନ୍ତୁ, ଆମେ ଉପକୃତ ହେବୁ।
କେନ୍ଦ୍ରାପଡା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.